ଯେମିତି ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, ସେ ଯଦି ସମସ୍ତଙ୍କୁ ବାଲାନ୍ସ କରିକି ନେଇକରି ଯିବେ, ତାହେଲେ ପାର୍ଟି ଠିକ୍ଠାକ୍ ଚାଲିବ। କିନ୍ତୁ କଥା ହେଉଛି, ଯେଉଁମାନେ ଇଲେକ୍ସନ୍ ପରେ ଯେଉଁ ଲିଡରମାନେ ବିଜୁ ଜନତା ଦଳ ବିରୁଦ୍ଧରେ କହୁଥିଲେ, ନବୀନ ପଟ୍ଟନାୟକ ବିରୋଧରେ କହୁଥିଲେ, ଭିକେ ପାଣ୍ଡିଆନଙ୍କ ବିରୋଧରେ କହୁଥିଲେ, ଆଜି ଖାଲି ଦେଖିବାର ଆବଶ୍ୟକତା ଅଛି ସେମାନଙ୍କର ମୁଖରୁ କ'ଣ ବାହାରୁଛି। ଯେତେବେଳେ ସୁଜାତା କାର୍ତ୍ତିକ ପାଣ୍ଡିଆନ, ଯେତେବେଳେ ସୁଜାତା ରାଉତ ଜଏନ୍ କଲେ, ତାପରେ ଆମେ ଦେଖିବା ଯେ ସେଇ ଲିଡରମାନଙ୍କର ରିଆକ୍ସନ୍ କ'ଣ।
ନବୀନ କହିଲେ ସିଏ ସାଧାରଣ କର୍ମୀ, କିନ୍ତୁ ଦରବାର ବସୁଛି ଶଙ୍ଖ ଭବନରେ, ନେତା ଭେଟିବାକୁ ଲମ୍ବା ଲାଇନ୍।
ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ ଜାଣିଛନ୍ତି ସିଏ ଗୋଟେ not a common people, ଯାହା ବି ହେଲେ ଜଣେ IAS cadre ଏବଂ ସିଏ ବି ମିଶନ ଶକ୍ତିଟାକୁ ଚଳାଉଥିଲେ ଏବଂ ଭଲ ବି ପରଫର୍ମ କରିଛନ୍ତି। ସେଇ ଆଙ୍ଗେଲରୁ ଦେଖିବାକୁ ଗଲେ ଏ ତ ଯେହେତୁ ସେ ଜଏନ୍ କରିଛନ୍ତି ପାର୍ଟିରେ, ସମସ୍ତଙ୍କ ରାଇଟ୍ସ ଅଛି, ସେମାନେ ଯାଇକି ଦେଖା କରିବେ। କିନ୍ତୁ କଥା ରହୁଛି ଯେ ଯଦି ସମନ୍ୱୟତା ନ ରଖିବେ, ସବୁ ଲିଡରମାନଙ୍କୁ ସାଥିରେ ନେଇ ନ ଚାଲିବେ, ତାହେଲେ ଯେମିତି ବିଶୃଙ୍ଖଳା ଇଲେକ୍ସନ୍ ପରେ ହେଇଥିଲା ସେମିତି ମଧ୍ୟ ବଢ଼ି ଚାଲିବ।
ଅନେକ ନେତା ତ ଗଲେନି, ବରିଷ୍ଠ ନେତା।
ଦେଖନ୍ତୁ, ନ ଯିବା ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ମୁଁ କହିବି ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ପାର୍ଟିର, ସବୁ ଲିଡରମାନଙ୍କୁ ଇନଭଲ୍ଭ କରିବାର ଆବଶ୍ୟକତା ଅଛି, ସମସ୍ତଙ୍କ ପାଖକୁ ଡାକିବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କର କଥା ବୁଝିବାର ଆବଶ୍ୟକତା। ଯେପର୍ଯ୍ୟନ୍ତ ମାନ୍ୟବର ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ଡାଇରେକ୍ଟ ଟୁ ଡାଇରେକ୍ଟ ଇଣ୍ଟରାକ୍ସନ୍ ନ କରିଛନ୍ତି, ଯିଏ ବି ଆସିଲେ ମଧ୍ୟ ତାର କୌଣସି ଫରକ ପଡ଼ିବନି।
ସୁଜାତା ଏବେ ଇଣ୍ଟରାକ୍ସନ୍ ଆରମ୍ଭ କରିଦେଲେଣି, ଦଳକୁ କ୍ଷତି ହେବ କି?
ଦେଖନ୍ତୁ, ସୁଜାତା ମ୍ୟାଡ଼ାମ୍ ଇଣ୍ଟରାକ୍ସନ୍ କରିବା, ସୁଜାତା ମ୍ୟାଡ଼ାମକୁ କେତେ ଜଣ ଗ୍ରହଣ କରିବା, ସେଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ମାର୍କ। ତେଣୁ ଗୋଟିଏ ଅପସନ୍ ହେଉଛି, ଯଦି ଡାଇରେକ୍ଟ ନବୀନ ପଟ୍ଟନାୟକ ଇଣ୍ଟରାକ୍ସନ୍ କରିବେ ତାହେଲେ ନିଶ୍ଚିତ ପାର୍ଟି ଗ୍ରୋ କରିବ। ଅଦରୱାଇଜ୍ ତାଙ୍କ ବ୍ୟତୀତ ଯିଏ ବି ମଧ୍ୟ ମିଡ଼ିଏଟର ହିସାବରେ କାମ କଲେ ମଧ୍ୟ ମୋତେ ଲାଗୁଛି ଠିକ୍ଠାକ୍ ଚାଲିବ ନାହିଁ ଦଳ।